କ'ଣ ଆପଣଙ୍କ ଦେହର ରଙ୍ଗ ହଳଦିଆ କେମିତି ହେଇଗଲା?
ମତେ କ'ଣ ଲାଗୁଛି କହିଲ, ରଙ୍ଗଟା ନା କିଏ କରିଦେଇଛି ଜାଣିଲ। ମୁଁ କରିଛି, ମୁଁ ରଙ୍ଗ କରିଦେଇଛି। ମୁଁ କିନ୍ତୁ ବହୁତ ରାଗି ଯାଇଛି।
ଆରେ ଇଏ କ'ଣ? ଆରେ କୋଉ ପୋକ ଫୋକ କାମୁଡ଼ି ଦେଲା ନା କ'ଣ?
କଣ ମୁଁ ପୋକ? ମତେ ପୋକ କହୁଛ? ରୁହ, ଦେଖଉଛି ମଜା।
ପୋକ ନା ଆଉ କଣ? ସିଂ ବଂଶର ମାନ ସମ୍ମାନ ନଷ୍ଟ କରି କୋଉ ଗୋଟେ ଅନାଥ ପିଲାକୁ ନିଜ ପିଲା କରି ଘରକୁ ନେଇ ଆସିଛି। ଏମିତି ଅଦ୍ଭୁତ ଘଟଣା ଘଟିବ ନା? ସିଂ ବଂଶରେ କେବେ କୋଉ ଦିନ ଏମିତି ଘଟଣା ଘଟିଛି?
ପିଉସୀ, ହଠାତ୍ ଏମିତି ଅବସ୍ଥା ହେଲା କେମିତି? ମୁଁ ତାହେଲେ କ'ଣ ଡାକ୍ତର ଡାକିବି?
ଡାକ୍ତର ଆଉ କ'ଣ କହିବେ କହିଲୁ? ଯାହା ସର୍ବନାଶ ହବା କଥା ତମେ ମାନେ କରିସାରିଛ।
ଗୋଟେ ଅନାଥ ପିଲାକୁ ସିଂ ବଂଶର ନାଁ ଦେଇଛ। ଏମିତିକା ଅଦ୍ଭୁତ ଘଟଣା ଘଟିବ ନା? ସିଂ ବଂଶରେ କେବେ କୋଉଦିନ ଏଇ
ସିଂ ବଂଶ ଆଉ ସିଂ ବଂଶ, ଏଇ ଦେଖ ଲେଖିଦେଲି ତମ ହାତରେ। ଆଉ କିଛି କୁହନି, କାନଟା ପୁରା ଝାଇଁ ଝାଇଁ କରିଦେଲେଣି।
ଭୂତ, ଭୂତ, ଭୂତ!
ଏଇ ଘରେ ଗୋଟେ ଭୂତ ଅଛି, ଭୂତ ଅଛି ବୋଲି କାହିଁ କେବେ ତ କହିନ? ଇଏ କଣ ରେ?
ଭୂତ? ପୁଣି ଭୂତ? ଏଇଟା ଭୂତୁର ଘର, ଭୂତର ନୁହେଁ। ତମ ଦେହରେ ପାଣି ଢାଳିଦେବି କହୁଛି କିନ୍ତୁ।
ଦେଖ, ଟିକେ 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 ଶାନ୍ତ ହୁଅ, ଶାନ୍ତ ହୁଅ, ରୁହ।
ଗୋଟେ କାମ କର, ଟିକେ ପାଣି ନେଇ ଆସ, ଯାଅ ଟିକେ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ଆରେ ଟିକେ କେହି ପାଣି ନେଇ ଆସିଲ?
ଆଣୁଛି, ଆଣୁଛି ଏବେ।
ପାଣି ପାଣି।
ଏଇ ତ ପାଣି ଆଣିଲାଣି, ନିଅ ନିଅ ଦିଅ।
ଏଇପଟେ ଦେଖି ଦେଖି ଦେଖି।
କଣ କରୁଛୁ ତୁ ଏସବୁ? ଶାନ୍ତ ହନା, କାହିଁକି ଏମିତି ଦୁଷ୍ଟାମି କରୁଛୁ? ନହେଲେ ଗାଳି ଶୁଣିବୁ ମୋଠୁ ଭୂତୁ।
ଦେଖି ଦେଖି, ଇଏ ତ ଜମା ଛାଡୁନି। ଦେହରୁ ରଙ୍ଗ କେମିତି
ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ।
ଛାଡ଼ିବନି ଏ ରଙ୍ଗ, ଆଉ ଛାଡ଼ିବନି। ମୋ ଭାଇକୁ କଣ କହୁଥିଲ ମନେ ଅଛି?
ଚାଲ ଏଠୁ, ଆସ ମୋ ସାଙ୍ଗରେ।
ଆରେ ଟିକେ ପାଣି ପକା।
ପାଣି ଢାଳ, ପାଣି ଢାଳ।
ହଁ,
ପାଣି ଢାଳ। ଆରେ ସାବୁନ ଟିକେ ଆଣ, ସାବୁନ ଆଣ, ଜଲ୍ଦି ଆଣ।
ହଁ,
ସାବୁନ ଲଗେଇଦେଲେ ଛାଡ଼ିବ। ଭଲ କି ଟିକେ ଘଷ, ଘଷ।
ଏଇଥିରେ ଘଷ।
ଘଷିଲେ ଛାଡ଼ିବ, ଛାଡ଼ିବନି କାହିଁକି?
ଭଲ କରି ଘଷ।
ଛାଡ଼ିବ।
ଏକଦମ ଚୁପ୍ ହେଇ ବସିବୁ ଏଇ ରୁମ୍ରେ। ତୁ ଶାନ୍ତ ନହେଲେ ମୁଁ ତତେ କବାଟ ଖୋଲିବିନି।
ମାମାମ୍, ମୁଁ କବାଟ ବନ୍ଦ ଥିଲେ ବି ବାହାରିକି ଯାଇପାରିବି। ମତେ ବାହାରକୁ ଯିବାକୁ ଦିଅ ମାମାମ୍।
ଓ, ତାମାନେ ତୁ ମାମାମର କଥା ବି ଶୁଣିବୁନି, ଏଇଆ ତ? କଣ ହେଇଛି ଭୂତୁ? କାହିଁକି ଏତେ ଜୋରେ ରାଗି ଯାଇଛୁ ରେ ମା?
ମାମାମ୍, ତମେ ଜାଣିଛ ଭାଇକୁ ସେମାନେ କେତେ ଖରାପ କଥା ସବୁ କହୁଥିଲେ? ଭାଇକୁ ବାହାର କରିଦେବା କଥା କହୁଥିଲେ। କାହିଁକି ଭାଇକୁ ବାହାର କରିବାକୁ ଚାହୁଁଛନ୍ତି? ଏତେ ଦିନ ପରେ ଭାଇକୁ ଗୋଟେ ମା ମିଳିଛି, ସେମାନେ କିଛି ବୁଝୁନାହାନ୍ତି। ସେମାନେ କାହିଁକି ଚାହୁଁନାହାନ୍ତି? କାହିଁକି ଭାଇ ରହୁ ବୋଲି ଚାହୁଁନାହାନ୍ତି ମାମାମ୍? ସେମାନେ କଣ ବୁଝିପାରୁନାହାନ୍ତି ବେବି ମା ନ ପାଇଲେ କେତେ କଷ୍ଟ ପାଏ ବୋଲି? ସେମାନେ ଜାଣିନାହାନ୍ତି ସେ କଷ୍ଟ, କିନ୍ତୁ ଭୂତ ଜାଣିଛି ସେ କଷ୍ଟ। ଭୂତ ଚାହୁଁଛି ଯେ ତା ମା ଫେରି ଆସୁ, ତାକୁ ବହୁତ ସ୍ନେହ କରୁ। ହାଲୁମ ତମକୁ ହରେଇ ବସିଲେ ହାଲୁମ ମୋ ଭଳିଆ କାନ୍ଦିବ, ସେ କଥା ସେମାନେ ବୁଝୁନାହାନ୍ତି।
ତୁ ଯାହା ବୁଝୁଛୁ ଭୂତୁ, ବଡ଼ମାନେ ସେତିକି ବୁଝୁନାହାନ୍ତି। ସାରା ଜୀବନ ଏମିତି ପିଲା ହେଇ ରହିଥାରେ ମା। ବଡ଼ମାନେ ବହୁତ ଖରାପ ଲୋକ, ବହୁତ ଖରାପ ଲୋକ। କିନ୍ତୁ ମା, ତା ବୋଲି ତୁ ଏତେ ଜୋରେ ରାଗେନି। ଶାନ୍ତ ହେଇଯା ଭୂତୁ, ଶାନ୍ତ ହେଇଯା। ମୁଁ ତତେ ଏବେ ବାହାରକୁ ନେଇକି ଯିବି, କିନ୍ତୁ ବାହାରକୁ ଯାଇ ତୁ ଜମାରୁ ଦୁଷ୍ଟାମି କରିବୁନି, ହେଲା? ଚାଲ।
ଏଇ, ଏବେ ଏଇ ଘରୁ ଚାଲ। ଏଇ ଭୂତ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିହବନି।
କେମିତି ଯିବି ଏ ଭୂତ ଭଳିଆ ରଙ୍ଗକୁ ନେଇକି?
ଭାଗ୍ୟ ଭଲ ଦିଦି ପୁତୁଲକୁ ନେଇ ଟ୍ୟୁସନ ଯାଇଛି, ନହେଲେ ତ ଆଜି ଭୂତ କୋଠୁ ବାହାର କରିଦେଇଥାନ୍ତା। ଛୁଆ ଭୂତଟା ସିନା ସିଏ, କିନ୍ତୁ କେତେ ଭଲ।
ପ୍ଲିଜ ତମେ ମାନେ ଟିକେ ଶାନ୍ତ ହବ କି? କେମିତି କୋଉଠୁ କଣ ହେଇଗଲା କିଛି ଜଣା ପଡୁନି। କିଏ କଲା ଏମିତି?
କହୁଥିଲି କି ଆପଣ ଟିକେ ଉପରକୁ ଯାଇ ରେଷ୍ଟ କରନ୍ତୁ ପ୍ଲିଜ। ମାନେ
କାହିଁକି? ଉପରକୁ ଗଲେ କଣ ଏମିତି ଲାଭ ହେଇଯିବ ଯେ? ଉପରକୁ ଗଲେ କଣ ଦେହରୁ ରଙ୍ଗ ଛାଡ଼ିଯିବ?
ନା, ଗୋଟେ କିଛି ବ୍ୟବସ୍ଥା ତ କରାଯାଇ ପାରିବ।
ଦେଖ ଅନିକେତ, ଆଜିକାଲି ତ ତୁ ତୋର ନିଜ ବ୍ୟବସ୍ଥା ନିଜେ କରୁଛୁ, ତେଣୁ ପ୍ରଶ୍ନ ନ କରି ଯଦି କିଛି କରିପାରିବୁ କର।
କିଛି ବି ଦୁଷ୍ଟାମି କରିବୁନି ଭୂତ, ନହେଲେ ମୁଁ ବହୁତ ଗାଳି ଦେବି କହୁଛି।
ମାମା, ତମେ ତ ଖାଲି ମତେ ହିଁ ଗାଳି ଦଉଛ, କାଇଁ ତମେ ତ ସେ ଖରାପ ଲୋକ ଗୁଡାଙ୍କୁ ଗାଳି ଦଉନା?
ଚୁପ୍, ଟିକେ ଶାନ୍ତ ହେଇ ରହ ନା ରେ ମା। ଆସ। ଏଇଠି ଜେଜେମାଙ୍କ ପାଖରେ ଚୁପ୍ ହେଇ ବସିବୁ ଭୂତୁ, ଦୁଷ୍ଟାମି କରିବୁନି।
ଭୂତୁ, କୋଉଠି ଥିଲୁ ରେ ତୁ? ହଁ, ଘରେ କଣ ସବୁ ଚାଲିଛି? କିଛି ଗୋଟେ ଅଘଟଣ ଘଟିଛି ଲାଗୁଛି। ତୁ ନଥିଲୁ, ମୁଁ କିଛି ବି ବୁଝିପାରୁନି। କଣ କରୁଛନ୍ତି ସେମାନେ? ହଁ, ହାଲୁମ କୋଉଠି?
ତମ ପାଖରେ ଜେଜେମା।
ଓ ଆଚ୍ଛା ଆଚ୍ଛା। ଆରେ ଭୂତୁ, ସମସ୍ତେ ବଡ଼ ବୋହୂମା ଘରକୁ ଯାଇଥିଲେ, କଣ କହିଲେ ସେମାନେ? ଶୁଣିଛୁ କିଛି?
ଜେଜେମା ଜାଣିଛ, ସେଇ ଦୁଷ୍ଟ ଲୋକମାନେ ମୋ ଭାଇକୁ କେତେ ଖରାପ କଥା ସବୁ କହୁଥିଲେ। କଣ କହୁଥିଲେ ତ, ଜାତି କଣ, ଖାଲି ବଂଶ ଆଉ ବଂଶ କହି ଚାଲୁଥିଲେ। କୂଳ କୂଳ କଣ ଯେ, ନଈ କୂଳ ନା ପୋଖରୀ କୂଳ? କୂଳ ତ ନଈ ଆଉ ପୋଖରୀରେ ଥାଏ। ଭାଇର କୂଳ ନାଇଁ କହୁଛନ୍ତି। କୂଳ କେମିତି ରହିବ ଯେ ଭାଇ ପାଖରେ? ଭାଇ କଣ ପୋଖରୀ ନା ନଈ ହେଇଛି? ଆଉ କହୁଛନ୍ତି ଏଇଟା ଭୂତର ଘର, ମୁଁ କୁଆଡେ ଭୂତ।
ଏଇ କଥା କହୁଛନ୍ତି ସେମାନେ? ରହ, ଏଇ ସବୁ ଆତ୍ମୀୟ ସ୍ୱଜନଙ୍କ ବ୍ୟବହାର।
ଆଚ୍ଛା, ଆପଣ ଥରେ ମୋ କଥା ଶୁଣିବେ କି? ଶୁଣନ୍ତୁ ଶୁଣନ୍ତୁ।
ନା ନା, ଆମେ କିଛି ଶୁଣିବୁନି।
ଯାହା ହବା କଥା ତ ହେଇସାରିଲାଣି ନା।
ନା, ଏ ଭୂତ ଘରେ ଜମା ସେଇ ଛୁଆକୁ ପୁରେଇ ଏ ଘରେ ଏତେ କାଣ୍ଡ।
ଭୂତ ନାହିଁ, ବିଶ୍ୱାସ କର।
କଣ ହଉଛି ରେ ଭୂତୁ?
ସମସ୍ତେ ଚାଲି ଯାଉଛନ୍ତି ଯେ, ଗୁଣିଆ ପିସିଙ୍କ ଭାଇ ଆଉ ସେ ଭଲ ଖୁଡିଙ୍କ ବର, ସେମାନେ ଅଟକିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ପାଟି କରୁଛନ୍ତି।
ଚୁପ୍, ସମସ୍ତେ ଚୁପ୍। କିଏ ସେ ମୋ ଘରକୁ ଭୂତର ଘର କହୁଛି? ଆସ, ସାମ୍ନାକୁ ଆସ ମୋର।
ଜେଜେମା, ରସୁଲଗଡ଼ାଇ ଆସୁଛନ୍ତି, ରସୁଲଗଡ଼ାଇ ଆସୁଛନ୍ତି। ମୁଁ ରସୁଲଗଡ଼ାଇଙ୍କ ଦେହର ରଙ୍ଗ ହଳଦିଆ କରିଦେଇଛି, ହାତରେ ସିଂ ବଂଶ ଲେଖିଦେଇଛି। ମୁଁ ବହୁତ ରାଗି ଯାଇଛି।
ଯାହା ହେଇଛି ଭଲ ହେଇଛି।
ତମେ କଣ କହୁଛ ବଡ ମା? ଏଇଟା ଭୂତର କାଣ୍ଡ।
ଏଇ ଦେଖ, ପୁଣି ଭୂତ କହିଲେ।
କିଏ ଭୂତ କଥା କହୁଛି? ଏ ଘରେ ଭୂତ ଫୂତ ନାହାନ୍ତି।
ନାଇଁ କହିଦେଲେ ହବ? ତାହେଲେ ହାତରେ କିଏ ଲେଖିଲା? ଆଉ ଯଦି ଏ ଘରେ ଭୂତ ନାହିଁ, ଯିଏ ହାତରେ ଲେଖିଲା ତାକୁ ଦେଖି ପାରିଲୁନି?
ଜେଜେମା, ମୁଁ ରସୁଲଗଡ଼ାଇଙ୍କ ହାତରେ ଲେଖି କିଛି ଭୁଲ କରିଛି?
ଯିଏ ଲେଖିଛି ସିଏ କିଛି ଭୁଲ କରିନି। ଆଉ ଯାହା ଲେଖା ହେଇଛି ସେଇଟା ଲେଖିଛନ୍ତି ଭଗବାନ।
ଆରେ ବାବା, ଭଗବାନ ନୁହେଁ, ମୁଁ ଲେଖିଛି, ମୁଁ।
ଛୋଟ ପିଲା ଭଗବାନଙ୍କ ରୂପ, ସମସ୍ତେ ସେଇଟା ଭୁଲି ଯାଇଛନ୍ତି। ହେଲେ ମୋ ଠାକୁର ଜାଗ୍ରତ। ଭୁଲ କଲେ ସିଏ ଶାସ୍ତି ଦିଅନ୍ତି।
ମାନେ କି ଭୁଲ କରିଛି ମୁଁ?
ବାରେ, ଭାଇର ଦେହ ରଙ୍ଗକୁ ନେଇ କେତେ ଖରାପ କଥା କହୁନଥିଲ?
ପିଲାର ଦେହର ରଙ୍ଗ, ଜାତି, କୂଳ, ବଂଶ ଏସବୁ ବିଷୟରେ ଚର୍ଚ୍ଚା କରିବା କେତେ ଅନ୍ୟାୟ, ସେଇଟା ତମେ ଭୁଲି ଯାଇଛ। କିନ୍ତୁ ଭଗବାନ ଭୁଲି ନାହାନ୍ତି, ତେଣୁ ତମକୁ ଶାସ୍ତି ଦେଇଛନ୍ତି। ଭଲ ଚାହୁଁଛ ତ ଆମ ହାଲୁମ ବାବାର ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ କର, ଦେଖିବ ସବୁ ଠିକ ହେଇଯିବ।
ଆରେ ଚୁପ୍ ହେଇ ଅପେକ୍ଷା କରୁଛ କାହିଁକି? ଯଦି ଆଶୀର୍ବାଦ କଲେ ସବୁ ଠିକ ଠାକ ହେଇଯିବ, ସେଇଟା କରିଦିଅ ନା ଶୀଘ୍ର।
ହାଲୁମ, ଭଲରେ ଥା ବାବା।
ଏଇ ତ ତମେ ହାଲୁମକୁ ଗେହ୍ଲା କରୁଛ, ଆଉ ମୁଁ ରାଗିବିନି। ଦେହର ରଙ୍ଗ ତମେ ଯେମିତି ଥିଲ ପୁଣି ସେମିତି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ। ସିଂ ବଂଶ ଲେଖା ତମେ ଲିଭି ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ବାବା, ଇଏ କେମିତି ହେଲା? କି ଅଦ୍ଭୁତ ଘଟଣା ଏଇଟା!
ଆଉ ଏଠି ରହିବା କିଛି ଦରକାର ନାହିଁ, ଚାଲ ଚାଲ
ଚାଲ ଚାଲ ଚାଲ।
ଆରେ ସେମିତି କାହିଁକି କହୁଛନ୍ତି ଆପଣ? ଆରେ ରୁହନ୍ତୁ।
ନା ନା, ଏଠି ଆଉ ମୁହୂର୍ତ୍ତ ବି ରହିବୁନି।
ଆରେ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଆରେ ରହିଯାଆନ୍ତୁ।
ନାଇଁ, ଆଉ ରହିବାର ନାହିଁ।
ଆରେ ଶୁଣି ଯାଆନ୍ତୁ ମୋ କଥା।
ମା, ଏମାନେ କି ଭଳିଆ ଲୋକ ଜେଜେମା? ଶୁଣ ସମସ୍ତେ, ରୁହ ଟିକେ, ଯାଅନି, ରୁହ, ଖାଇକି ଯିବ। ଜେଜେମା, ସମସ୍ତେ ଚାଲିଗଲେ, କିଛି ଖାଇଲେନି ମୋ ପାଇଁ ନା? ମୁଁ କଣ କରିଥାନ୍ତି? ଭାଇକୁ ଖରାପ କଥା କହିଲେ, ସେଥିପାଇଁ ରାଗିଗଲି ମୁଁ।
ଗୋଟେ ରାତି ନ ଖାଇଲେ କିଛି ବି ହବନି। ତୁ ଯାହା କରିଛୁ ଭଲ କରିଛୁ। ସେମାନେ ଆମ ହାଲୁମ ବାବାକୁ କହିବାକୁ କିଏ ରେ? ତାର କଣ କେହି ନାହାନ୍ତି ନା କଣ?
ଆରେ ଆରେ ଶୁଣ, ମୋ କଥା ଟିକେ ଶୁଣ। ଦେଖ, ମୋ କଥା ଶୁଣ, ଶୁଣ। ଏ ମିତାଲି, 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 ଶୁଣ ଶୁଣ ଶୁଣ, ଏମିତି ଯାଆନ୍ତିନି, ଘରର ଅମଙ୍ଗଳ ହବ। ଆଚ୍ଛା ଠିକ ଅଛି, ମୁଁ ବରଂ ଖାଇବା ନେଇ ଆସୁଛି, ରୁହ ରୁହ ଟିକେ।
ଦେଖ ଭାଉଜ, ଆଉ ଏ ଘରେ ରହିବା ସମ୍ଭବ ହବନି। ମୋ ଜନ୍ମ ହେଲା ଦିନଠୁ ଦେଖିନି ଯୋଉଠି ଠାକୁର ଏମିତି ଦଣ୍ଡ ଦିଅନ୍ତି।
ଆଉ ଛିଡା ହେଇ ରହିଲ କାହିଁକି ସାନ ଭାଉଜ? ଯଦି ମୁହଁରୁ ପୁଣି କିଛି ବାହାରି ପଡିବ ତାହେଲେ ପୁଣି ବିପଦ ହେଇଯିବ।
ଆରେ ସତରେ ମୋ ମୁଣ୍ଡଟା ତ ଖରାପ ହେଇଯାଇନି କି ସେଇ ଗୋଟେ ଭୁଲ ବାରମ୍ବାର କରିବି? ଏଇ ଘରକୁ ଆସିବାଟା ହିଁ ଭୁଲ ହେଇଯାଇଛି। ହଁ ଶୁଣ ବଡ ଭାଉଜ, ଗୋଟେ କଥା ମନେ ରଖ, ତମ ପାଇଁ ନା ମୋର ବହୁତ ଚିନ୍ତା ହଉଛି। ଯାହା ସବୁ କରୁଛନ୍ତି ନା ତମ ଘର ଲୋକମାନେ, ଯଦି ଥରେ ତମେ ସେ ପିଲାଟାକୁ ଗ୍ରହଣ କରିବ ତାହେଲେ ଦେଖିବ କଣ ହବ, ସମସ୍ତେ ତମ ମୁଣ୍ଡ ଉପରେ ଚଢି ବସିବେ।
ତମ ବଡ ବୋହୂ ତ ସବୁବେଳେ ନିରୀହ ଥିଲା, ତାର ପୁଣି ଏତେ ମୁହଁ ବଢିଗଲା କେମିତି? ପୁଅର ମା ହେଇଯାଇଛି ବୋଲି ସେଇଥିପାଇଁ?
ନିଜର ଜନ୍ମ କଲା ଛୁଆ ନ ହେଇକି ଏତେ, ନିଜ ଛୁଆ ହେଇଥିଲେ ଆଉ କଣ ହେଇଥାନ୍ତା ଯେ? ତମ କପାଳରେ ଦେଖୁଛି ଖାଲି ମାଡ଼ ଖାଇବା ଲେଖା ଅଛି। ଏ ନାତିକୁ ଯଦି ମାନି ନବ ନା ଭାଉଜ, ତମ କପାଳରେ ବହୁତ ଦୁଃଖ ଅଛି। ନା ବାବା, କଣ କହୁ କହୁ କଣ କହିଦେଲି। ଚାଲ ଚାଲ ଚାଲ।
ହଁ ହଁ, ପଳେଇ ଚାଲ। ପୁଣି ଯଦି ଠାକୁର ରାଗିଯିବେ ତାହେଲେ ତ ପୁଣି ସର୍ବନାଶ ହେଇଯିବ। ଚାଲ ଚାଲ ଚାଲ
ଚାଲ ଚାଲ
ଚାଲ। ଏ ନାତିକୁ ଯଦି ମାନି ନବ ନା ଭାଉଜ, ତମ କପାଳରେ ବହୁତ ଦୁଃଖ ଅଛି।
ଅଦ୍ଭୁତ ଘଟଣା, ଇଏ କେମିତି ସମ୍ଭବ? କେମିତି ଘଟିଲା ଏ ଘଟଣା?
ଷ୍ଟ୍ରେଞ୍ଜ, ଏମିତି ତ ଆଗରୁ କେବେ ବି ଦେଖିନଥିଲି।
ଏକ୍ଜାକ୍ଟଲି, ଦେହର ରଙ୍ଗଟା ପୁରା ବଦଳିଗଲା, ମ୍ୟାଜିକ୍ ଭଳିଆ।
କିଛି ତ ଗୋଟେ ହେଇଛି। ସବୁ କିଛିର କ'ଣ ମାନେ ବୁଝି ହବ?
କହୁଥିଲି ଯେ ମା ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି କହିଲ? କୁଆଡ଼େ ଗଲେ ମା?
ଉଫ୍ ବାବାରେ, ବଡ଼ମାନେ କେତେ କଥା ଭାବୁଛନ୍ତି, ମୁଁ ଜମା ଭାବିପାରେନି।
ଘଟଣାଟା ସତରେ ମତେ ବହୁତ ଆଶ୍ଚର୍ଯ୍ୟ କରିଦେଇଛି।
ଏପର୍ଯ୍ୟନ୍ତ ସେ ଗୋଟିଏ କଥା ଭାବୁଛନ୍ତି। ଦେଖ, ତମମାନଙ୍କୁ କଣ ଭୋକ ଲାଗୁନି କି? ମାମାମ କେତେ ଭଲ ଭଲ ଖାଇବା ବନେଇଛନ୍ତି, ତମେ ସବୁ ଖାଇବନି? ଚାଲ ନା, ଖାଇବାକୁ ବସିବ ଚାଲ। ମୁଁ ତ କହୁଛି, ମୁଁ ରାଗି ଯାଇଥିଲି, ସେଥିପାଇଁ ଟିକେ ଭୁଲ ହେଇଗଲା, ଆଉ କରିବିନି।
କହୁଥିଲି ଯେ ସମସ୍ତଙ୍କୁ ଖାଇବାକୁ ଦେଇଦଉଛି। ଈଶାନୀ ବି ତ ପୁତୁଲକୁ ନେଇ ଏପର୍ଯ୍ୟନ୍ତ ଫେରିଲେନି।
ତାକୁ ମୁଁ ଫୋନ କରିଦଉଛି, ତମେ ଦେଖ ମା କୁଆଡ଼େ ଗଲେ। ଆଉ ହଁ, ମାର ସବୁ ଖାଇବା ଅଲଗା କରି ରଖିଦେଇଛ ତ?
ହଁ, ରଖିଦେଇଛି। ଲେଖା, ମୋ ସାଙ୍ଗରେ ଟିକେ ଚାଲ ନା, ମତେ ଟିକେ ସାହାଯ୍ୟ କରିଦେବୁ।
ହଁ ହଁ, ଚାଲ।
ଏଇ ତ ମା। ମା, ତମେ କୋଉଠି ଥିଲ? ଆଚ୍ଛା ମା, ସେମାନଙ୍କର ରାଗ କମିଲା ତ?
କହୁଥିଲି ଯେ ମା, ଆପଣଙ୍କ ଖାଇବାଟା ଅଲଗା କରି ରଖିଦେଇଛି, ଚାଲନ୍ତୁ ନା ଶୀଘ୍ର ଶୀଘ୍ର ଖାଇଦେବେ।
ଏ ନାତିକୁ ଯଦି ମାନି ନବ ନା ଭାଉଜ, ତମ କପାଳରେ ବହୁତ ଦୁଃଖ ଅଛି।
ମୋର ଖାଇବାର
ମା, ମା, ତମେ କାହିଁକି ଏମିତି ହଉଛ?
ତଳ ଆଇନା ବହୁତ ରାଗି ଯାଇଛନ୍ତି ଜେଜେମା।
ଗାଳି ଗୁଲଜ କରୁଛି?
କରିନାହାନ୍ତି, କିନ୍ତୁ ଡର ଲାଗୁଛି।
ହାଲୁମର ଜନ୍ମଦିନ ସେଲିବ୍ରେଟ କରୁଛୁ, ସେଥିପାଇଁ।
ଶୁଣ ଅନିକେତ, ବାହାର ଗୋଟେ ପିଲାର ଜନ୍ମଦିନରେ ତୁ ଯେତେ ଆନନ୍ଦ କରିବା କଥା କର, କିନ୍ତୁ ମୁଁ ଜମା କରିପାରିବିନି, କାରଣ ସିଏ ମୋର କେହି ନୁହେଁ, କିଛି ବି ନୁହଁ, ଆଉ କେବେ ବି ହେଇପାରିବନି। ଆତ୍ମୀୟ ସ୍ୱଜନ ତାକୁ ମାନିପାରିଲେନି, ମୁଁ ବି ତାକୁ ଗ୍ରହଣ କରି କୌଣସି ସମ୍ପର୍କକୁ ତ୍ୟାଗ କରିପାରିବିନି।
ଏଇ ଜେଜେମା ବହୁତ ପାଟି କଲେଣି ତଳ ଆଈ। କଣ ସବୁ କହୁଛନ୍ତି ତଳ ଆଈ? ତାକୁ ମାନି ସମ୍ପର୍କ ତ୍ୟାଗ କରିବେ। ସମ୍ପର୍କ ତ୍ୟାଗ ମାନେ କଣ?
ମା,
ଆଉ ଗୋଟେ କଥା, ସିଏ ଯେତେ ଦିନ ଏ ଘରେ ରହିବ ମୁଁ ଜଳ ସ୍ପର୍ଶ କରିବିନି। ଏଥର ତମେ ନିଷ୍ପତ୍ତି ନିଅ।
ମା,
ଆଉ ଥରେ କନ୍ଦେଇ ଦେଲେ ସମସ୍ତେ ମୋ ମାମାଙ୍କୁ।
ତମେ କାନ୍ଦ ନା, ମୁଁ ଦେଖୁଛି। ନିର୍ମଳ, ଆ ମୋ ସାଥିରେ।
ପୁଣି କାନ୍ଦୁଛନ୍ତି ମାମାମ।
କାହିଁକି ସମସ୍ତେ ହାଲୁମକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛନ୍ତି?
ନା ମାମାମ, ତମେ କାନ୍ଦନି ମାମାମ। ଜେଜେମା, ମୁଁ ଟିକେ ତଳ ଆଈଙ୍କ ଘରକୁ ଯାଉଛି। ମୁଁ ହାଲୁମକୁ କେବେ ଅଲଗା ହବାକୁ ଦେବିନି, ଠିକ ଅଛି?
ଭୂତୁ, ଭୂତୁ ଚାଲିଗଲୁ ନା କଣ? ଏ ଭୂତୁ, କାନ୍ଦେ ନା ବଡ଼ ନାତୁଣୀ ବୋହୂ, କାନ୍ଦେ ନା। ଆସେ ମୋ ପାଖକୁ, ଆସେ, ଆ ମୋ ପାଖକୁ ଆ।